ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଆସିଯାଇଛି ନୂଆବର୍ଷ 2022। ସର୍ବପ୍ରଥମେ ଆପଣମାନଙ୍କୁ ଜଣାଉଛି ମୁଁ ଅଭିନନ୍ଦନ। ନବବର୍ଷ ଆପଣଙ୍କ ପାଇଁ ସୁଖମୟ ଏବଂ ଶୁଭ ଫଳ ପ୍ରଦାନ କରୁ। ଏବଂ ଏହା ମଧ୍ୟରେ ଆସିଯାଇଛି ଶିକ୍ଷକମାନଙ୍କ ପାଇଁ ସବୁଠାରୁ ଖୁସିର ଖବର। ନୂଆ ବର୍ଷରେ ଆସି ଆଣିଛନ୍ତି ନବୀନ ଭେଟି। ଶିକ୍ଷକଙ୍କୁ ମିଳିବ ସପ୍ତମ ବେତନ କମିଶନର ଦରମା, ମହଙ୍ଗା ଭତ୍ତା 3% ବୃଦ୍ଧି। ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 28ରୁ 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। 2021 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଅକ୍ଟୋବର ମାସରେ 11% ବଢ଼ିଥିଲା। ଉପକୃତ ହେବେ 4 ଲକ୍ଷ କର୍ମଚାରୀ, 3.5 ଲକ୍ଷ ପେନ୍ସନଭୋଗୀ। ସପ୍ତମ ବେତନ କମିଶନ ବାବଦର 30% ବକେୟା ଅର୍ଥ ମଧ୍ୟ ପ୍ରଦାନ ପାଇଁ ହୋଇଛି ନିଷ୍ପତ୍ତି। ଉପକୃତ ହେବେ 32,000 ଶିକ୍ଷକ ଓ ଅଣଶିକ୍ଷକ। ରାଜକୋଷକୁ ବାର୍ଷିକ 292 କୋଟିର ବୋଝ। ଏଣିକି SSB ଦ୍ୱାରା ଅଣଶିକ୍ଷକ ଚୟନ ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚୁଛି। ନୂଆ ବର୍ଷରୁ ବର୍ଦ୍ଧିତ ଦରମା ପାଇବେ ସରକାରୀ ଅନୁଦାନ ପ୍ରାପ୍ତ ରାଜ୍ୟ ବେସରକାରୀ ସ୍କୁଲ ଓ କଲେଜ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ। ସପ୍ତମ ବେତନ କମିଶନ ଅନୁଯାୟୀ ସେମାନେ ଦରମା ପାଇବେ। ଜାନୁଆରୀ 1 ତାରିଖରୁ ସେମାନଙ୍କ ବର୍ଦ୍ଧିତ ଦରମା ଲାଗୁ ହେବ। ଏହାଦ୍ୱାରା ପାଖାପାଖି 32,000 ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବାକୁ ଥିବାବେଳେ ରାଜ୍ୟ ସରକାରଙ୍କୁ ବାର୍ଷିକ 292 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ଭାର ବହନ କରିବାକୁ ପଡ଼ିବ। ରୂପାନ୍ତରଣରେ ଶିକ୍ଷାନୁଷ୍ଠାନର ଚିତ୍ର ବଦଳାଇବା ସହିତ ଶିକ୍ଷକ ନିଯୁକ୍ତି, ଦରମା ବୃଦ୍ଧି ଆଦି ଉତ୍ତମ ଶିକ୍ଷକ ଶୈକ୍ଷିକ ଭିତ୍ତିଭୂମି ପାଇଁ ଆବଶ୍ୟକ ଥିବା ସମସ୍ତ ଉତ୍ପାଦକୁ ପୂରଣ ଲାଗି ରାଜ୍ୟ ସରକାର ପ୍ରୟାସ କରି ଜାରି ରଖିଛନ୍ତି। ନୂତନ ବର୍ଷ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଉପହାର ପ୍ରଦାନ କରିଛନ୍ତି। ଶୁକ୍ରବାର ଅନୁଷ୍ଠିତ ବର୍ଷର ଶେଷ କ୍ୟାବିନେଟ୍ ବୈଠକରେ ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସହିତ ମୋଟ ନଅ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀଙ୍କ ମୋହର ଲାଗିଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଅନୁଦାନ ପ୍ରାପ୍ତ ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ଶିକ୍ଷାନୁଷ୍ଠାନ କର୍ମଚାରୀ ଏଣିକି ସପ୍ତମ ବେତନ କମିଶନ ଆଧାରରେ ଦରମା ପାଇବେ। ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ ଏହାଦ୍ୱାରା ଉପକୃତ ହେବାକୁ ଥିବାବେଳେ ଏହା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଓ ମଦ୍ରାସା ଶିକ୍ଷାନୁଷ୍ଠାନର ଶିକ୍ଷକମାନେ ଉପକୃତ ହେବେ। ଓଡ଼ିଶା ସଂଶୋଧିତ ବେତନ ନିୟମ 2017 ଅନୁଯାୟୀ ସେମାନଙ୍କୁ ଦରମା ମିଳିବାକୁ ଥିବାବେଳେ ଏହାଦ୍ୱାରା 26,164 ଜଣ ଶିକ୍ଷକ ଉପକୃତ ହେବେ। ତେବେ 100% ଅନୁଦାନ ପାଇଥିବା ଶିକ୍ଷକ ଏହାଦ୍ୱାରା ଉପକୃତ ହେବେ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜକୋଷ ଉପରେ ବାର୍ଷିକ 126 କୋଟି ଟଙ୍କା ଅତିରିକ୍ତ ବୋଝ ପଡ଼ିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟିଏ ଅପଡ଼େଟ୍ ରହିଛି। ନିୟମିତ ହେବେ 8000 ଶିକ୍ଷା ସହାୟକ। ନିୟମିତ ହେବେ ରାଜ୍ୟର ଆଉ 8000 ଶିକ୍ଷା ସହାୟକ, 120 ଶିକ୍ଷା ସହାୟକ। 2015 ମସିହାରେ ଚୁକ୍ତି ଭିତ୍ତିରେ ନିଯୁକ୍ତି ପାଇଥିବା ଏହି ଶିକ୍ଷକଙ୍କୁ ନୂତନ ବର୍ଷରୁ ନିୟମିତ ଭାବେ ଦରମା ମିଳିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଶିକ୍ଷାର ଭିତ୍ତିଭୂମିର ସୁଧାର ଓ ରାଜ୍ୟର ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାଦାନ ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ନୂତନ ବର୍ଷର ଆରମ୍ଭରୁ ପ୍ରତିପାଦିତ ହେବାକୁ ଯାଉଛି। ସରକାର 5T school ରୂପାନ୍ତରଣ ଯୋଜନାରେ ସ୍କୁଲର ଭିତ୍ତିଭୂମି ସୁଦୃଢ଼ୀକରଣ, ଗୋଟିଏ ବର୍ଷରେ 24,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ, 40,000 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି, ଚୁକ୍ତିଭିତ୍ତିକ ଆଦିବାସୀ ଶିକ୍ଷା ଶିକ୍ଷକଙ୍କୁ ନିୟମିତ କରିବା ଆଦି ଶୈକ୍ଷିକ ଭିତ୍ତିଭୂମିର ସୁଦୃଢ଼ୀକରଣର ଧାରା ନୂତନ ବର୍ଷରୁ ଆରମ୍ଭ ମଧ୍ୟ ଜାରି ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହୁଛି। 3 ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ, ଦ୍ୱନ୍ଦ୍ୱରେ ନ ରହିବାକୁ ମନ୍ତ୍ରୀଙ୍କର ରହିଛି ପରାମର୍ଶ। ତ ଇଏ ରହିଛି ଅପଡ଼େଟ୍ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା SME ଡିପାର୍ଟମେଣ୍ଟରୁ ଲେଟର ନମ୍ବର 34 ଡେଟେଡ଼ 1/1/22 ଶ୍ରୀ ରମେଶ କେରକେଟାଙ୍କ ପାଖରୁ ରହିଛି, to the Director of Elementary Education, Odisha, ଭୁବନେଶ୍ୱରକୁ ରହିଛି। On the aforesaid subject, I am directed to say that 8102 number of junior teacher have completed 6 years of continuous and satisfactory service for which they have been eligible for regularization against the post of assistant teacher in the grade of level VA. As per the career advancement policy, ସେମାନେ କ'ଣ ହେଉଛନ୍ତି ନା ରେଗୁଲାର ହେବାକୁ ଯାଉଛନ୍ତି 8102 ଜଣ 30ଟି ଡିଷ୍ଟ୍ରିକ୍ଟର ଏବଂ ଆଭେଲେବୁଲ୍ ପୋଷ୍ଟ ଲେବୁଲ୍ 4ରେ ଗ୍ରେଡ଼୍ରେ ସେମାନେ ପୋଷ୍ଟିଂ ହେବାକୁ ଯାଉଛନ୍ତି। ଏବଂ the service condition including scale of pay, provision of pension and other. ତ ଏଠି ରହିଛି as per instruction issued vide this department letter number ରହିଛି 25703/12ର ଯେଉଁଟା ରହିଛି, on appointment of regular primary teacher, ସେମାନଙ୍କର ଏରିୟର ମଧ୍ୟ ଦିଆହେଇଯିବ। The period of absence, if any, by the junior teacher during his period or service during the total period junior teacher contractual erstwhile ଶିକ୍ଷା ସହାୟକ।
Beyond the leave as admissible, which is with due information of the competent authority, shall be deducted from his service and the date of regularization will be extended for equal days, months. ଏଗୁଡ଼ା ସବୁ ସେମାନଙ୍କର ମାଇନସ୍ ହେଇଯିବ ତାଙ୍କ ସର୍ଭିସ୍ ପିରିୟଡ଼ରୁ ଯଦି କୌଣସି ଆବସେଣ୍ଟ ଥାଏ। In no case the untrained and junior teacher not having OTET qualification will be regularized. ଏଠି କୌଣସି କେସ୍ରେ OTET, ବିନା OTET ଏବଂ ବିନା ଟ୍ରେଣ୍ଡରେ କେହି ରେଗୁଲାର ହୋଇପାରିବେ ନାହିଁ। ତ ଇଏ ରହିଛି before regularization of junior teacher, ସେମାନଙ୍କୁ କ'ଣ କରାଯାଇଛି ନା ଏନ୍ସିଓର କରିବା ପାଇଁ ଜେନ୍ୟୁନନେସ୍ ସାର୍ଟିଫିକେଟ୍ ପାଇଁ। Any district having insufficient number of vacant post in the grade of level 4, ସେମାନେ ଇଣ୍ଟିମେଟ୍ କରିବେ ଏକ୍ଜାକ୍ଟ ନମ୍ବର ପୋଷ୍ଟ କେତେ ରିକ୍ୱାର୍ଡ଼ ଅଛି ରେଗୁଲାରେସନ୍ ପାଇଁ ଡାଇରେକ୍ଟରଙ୍କୁ। Steps may also be taken to effect from promotion from the feeder grades to fill up the graduate teacher post and here thereby create vacancy at assistant teacher level VA stage within a period of 6 months. Further progress in the matter of may be intimated to this department within the said period for taking necessary actions as required, if any. ତ ଲେବୁଲ୍ 4କୁ ଶୀଘ୍ର ପ୍ରମୋସନ୍ ଦେବେ 6 ମାସ ମଧ୍ୟରେ ଏବଂ ଲେବୁଲ୍ ଫିଡର ପୋଷ୍ଟକୁ ଫାଙ୍କା କରିବେ। The details of head of accounts from which the salary of the above teachers shall be made as follows ରହିଛି। ଦେଖନ୍ତୁ, ଏଇ ହେଡ଼୍ରୁ ସେମାନେ ପାଇବେ ଦରମା। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର ରହିଛି ଏବଂ 2022 ଶୁଭଙ୍କର ହେବାକୁ ଯାଉଛି। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷାନୁଷ୍ଠାନର ରହିଛି ଏ ଗୋଟିଏ ବଡ଼ ଖବର ରହୁଛି। ଆଉ ସମସ୍ତଙ୍କୁ ନବୀନ ସରକାର ଭେଟି ଦେଇଛନ୍ତି। ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ 11,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ନିୟମିତ ପାଇଁ 820102 ଜଣ କନିଷ୍ଠ ଶିକ୍ଷକ, 11,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଛି। ଏ ରହିଛି ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। 250 ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ବାକି ଅନ୍ୟ ସବୁ ବ୍ଲକରେ ଏ ବର୍ଷ ଆଦର୍ଶ ବିଦ୍ୟାଳୟ ଖୋଲାଯିବ ଓ ଚଳିତ ବର୍ଷ ଷଷ୍ଠ ଶ୍ରେଣୀରୁ ପାଠପଢ଼ା ଆରମ୍ଭ ହେବ। ରାଜ୍ୟରେ ସମସ୍ତ ସ୍କୁଲକୁ ସ୍ଥାନାନ୍ତରୀକରଣ କରାଯିବ ଓ 5T ଅଧୀନରେ ଅଣାଯିବ। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। 11,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରି ସାରିଛି। ଆଦର୍ଶ ବିଦ୍ୟାଳୟ 1700 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ଉଚ୍ଚ ଶିକ୍ଷାର ପର୍ଯ୍ୟନ୍ତ ଶିକ୍ଷା କିଭଳି ଗୁରୁତ୍ୱ ଦିଆଯାଉ, ତାପରେ ଧ୍ୟାନ ଦିଆଯାଉଛି। ତ ନିଶ୍ଚିତ ଭାବରେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।